ଶେଷ ହେବ କଳିଯୁଗ, ଶ୍ରୀମନ୍ଦିରରୁ ଆସିଲା ବଡ଼ ସଙ୍କେତ। ଗୋଟେ ପଟେ ମାଳିକାର ଭବିଷ୍ୟବାଣୀ, ଜଗନ୍ନାଥ ମନ୍ଦିରରେ ଏହି ସଙ୍କେତ ବଢ଼ାଇଲା ଚିନ୍ତା। ଜଗନ୍ନାଥ ମନ୍ଦିରର ପତିତପାବନ ବାନା ଛିଣ୍ଡି ତଳେ ପଡ଼ିବା, ମନ୍ଦିରର ଶିଖରରେ ଶାଗୁଣା କିମ୍ବା ଚିଲ ବସିବା, ରୋଷ ଘରେ ମହାପ୍ରସାଦ କୁଡ଼ୁଆ ହାଣ୍ଡି ଭାଙ୍ଗିଯିବା କଳିଯୁଗର ଶେଷ ସମୟର ଘଟଣାବଳୀ। ଋତୁଚକ୍ରର ଅନିୟମିତତା। ଦର୍ଶକ ବନ୍ଧୁ, ମାଳିକାର ଭବିଷ୍ୟବାଣୀ ସତ ହେଉଥିବାର ଦେଖି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। କଳିଯୁଗରେ ମୋଟ ଆୟୁ 4,32,000 ହୋଇଥିବା ବେଳେ ଏବଂ ବର୍ତ୍ତମାନ ସୁଦ୍ଧା କଳିଯୁଗର ଆୟୁ 5127 ବର୍ଷ ଅତିକ୍ରାନ୍ତ ହୋଇଛି। ବର୍ତ୍ତମାନ ଅନ୍ତିମ ଯୁଗ କଳିଯୁଗ ଚାଲିଛି, ଯାହାକୁ ଅନ୍ଧକାରର ଯୁଗ ବୋଲି ମଧ୍ୟ କୁହାଯାଏ। ଜଗନ୍ନାଥ ମନ୍ଦିର ସହ ଜଡ଼ିତ ସଂକେତଗୁଡ଼ିକ କୌଣସି ବଡ଼ ବିପତ୍ତି କିମ୍ବା ପରିବର୍ତ୍ତନ ଆଡ଼କୁ ଇସାରା କରୁଛି କି? ଜଗନ୍ନାଥ ମନ୍ଦିରର ପତିତ ପାବନ ବାନା। ଭବିଷ୍ୟ ମାଳିକା ଅନୁସାରେ ଜଗନ୍ନାଥ ମନ୍ଦିରର ଶୀର୍ଷରେ ଥିବା ନୀଳଚକ୍ରରୁ ଯେତେବେଳେ ମହାପ୍ରଭୁଙ୍କ ପତାକା ଆପେ ଆପେ ଖସିପଡ଼ିବ, ଛିଣ୍ଡିଯିବ କିମ୍ବା ସେଥିରେ ନିଆଁ ଲାଗିଯିବ, ତାହା ଏକ ବଡ଼ ସଙ୍କଟର ସୂଚନା ଦେବ। ସେହିପରି ମନ୍ଦିର ଉପରେ ଥିବା ଦୀପ ଜାଳିବା ସମୟରେ ହଠାତ୍ ପବନର ବିପରୀତ ଦିଗରେ ନିଆଁ ଗତି କରିବା, ବାନାକୁ ପୋଡ଼ିଦେବାର ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଜଗନ୍ନାଥ ମନ୍ଦିରରେ ଶିଖରରେ ଶାଗୁଣା କିମ୍ବା ଚିଲ ବସିବେ, ସେତେବେଳେ ପୃଥିବୀ ଭୟଙ୍କର ମହାମାରୀ ଏବଂ ଯୁଦ୍ଧ ଆଡ଼କୁ ଗତି କରିବ। ଗତ କିଛି ବର୍ଷ ମଧ୍ୟରେ ଜଗନ୍ନାଥ ମନ୍ଦିର ଶିଖରରେ ଶାଗୁଣା ଓ ଚିଲ ବସିବାର ଦେଖାଦେଇଛି, ଯାହାକୁ ମନ୍ଦିରର ଇତିହାସର ବିରଳ ଓ ଅଶୁଭ ମନେ କରାଯାଏ। ଭବିଷ୍ୟ ମାଳିକା ଅନୁସାରେ କଳିଯୁଗର ଶେଷ ଭାଗରେ ପାଣିପାଗର ଋତୁଚକ୍ର ବିଗିଡ଼ିଯିବା ଏବଂ ପାଣିପାଗର ଆକଳନ କରିବା କଷ୍ଟକର ହୋଇପଡ଼ିବ। କେଉଁଠି ଦୀର୍ଘ ଦିନ ଧରି ବର୍ଷା ହେବ ନାହିଁ ତ କେଉଁଠି ବନ୍ୟା ଯୋଗୁଁ ହାହାକାର ସୃଷ୍ଟି ହେବ। ଆଜିର ସମୟରେ ପୃଥିବୀ ଏହିପରି ଏକ ପର୍ଯ୍ୟାୟ ଦେଇ ଗତି କରୁଛି। ଏହାର ଅର୍ଥ ହେଉଛି କଳିଯୁଗର ବର୍ତ୍ତମାନ ନିଜର ପ୍ରଥମ ଚରଣରେ ହିଁ ରହିଛି।